ଆଜି ଦିବଂଗତ ଅଜିତ ପାୱାରଙ୍କ ଶେଷକୃତ୍ୟ। ମହାରାଷ୍ଟ୍ରରେ 3 ଦିନ ଶୋକ ପାଳନ ନେଇ ଦେବେନ୍ଦ୍ର ଫଡନାଭିସଙ୍କ ଘୋଷଣା। ସେପଟେ ବିମାନ ଦୁର୍ଘଟଣାର ଖୋଜା ଚାଲିଛି କାରଣ, ତଦନ୍ତ ଦାବି କଲେ ମମତା, ଖଡ଼ଗେ। ଆଜି ସଂସଦରେ ଅର୍ଥନୈତିକ ସର୍ଭେ 2025-26 ଉପସ୍ଥାପନା କରିବେ ଅର୍ଥମନ୍ତ୍ରୀ। ରବିବାର ଆସିବ ସାଧାରଣ ବଜେଟ୍ 2026-27। ପରୋକ୍ଷ ଟିକସ ସଂସ୍କାରକୁ ମିଳିପାରେ ପ୍ରାଥମିକତା। ତାଳଚେର ହାଣ୍ଡିଧୁଆଠାରେ ଧସିଲା ମାଟି। 15 ଫୁଟ ଓସାରରେ ମାଟି 10 ଫୁଟ ତଳକୁ ଦବିଯାଇଛି। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ବ୍ୟାରିକେଡ୍ କରି ସତର୍କତା ବଢ଼ାଇଲା ପ୍ରଶାସନ। ରାଜ୍ୟରେ ଆହୁରି ବଢ଼ିବ ରାତିର ତାପମାତ୍ରା, କମିବ ଶୀତ। ଆସନ୍ତା 2 ଦିନରେ 3 ଡିଗ୍ରୀ ଯାଏଁ ବୃଦ୍ଧି ପାଇବ ପାରଦ। ଫେବୃଆରୀ 1 ଯାଏଁ ରାଜ୍ୟର ଅନେକ ସ୍ଥାନରେ କୁହୁଡ଼ି ସହ କାକର ପଡ଼ିବା ସମ୍ଭାବନା। 1,67,000 ଉପରେ 24 କ୍ୟାରେଟ୍ ସୁନା ଦର। 4 ଲକ୍ଷ ଟଙ୍କା ଛୁଇଁଲା ରୂପା କିଲୋ। ଦିନକରେ ସୁନା 5,000, ରୂପା 13,000 ମହଙ୍ଗା। ବିଶ୍ୱ ଅର୍ଥନୀତିର ଅସ୍ଥିରତା ଏବଂ ଦୁର୍ବଳ ଟଙ୍କା ବଡ଼ କାରଣ। ଟିମ୍ ଇଣ୍ଡିଆର ବିଜୟ ରଥରେ ଲାଗିଲା ବ୍ରେକ୍। ଭାଇଜାଗ ଟି-20ରେ ନ୍ୟୁଜିଲାଣ୍ଡ 50 ରନ୍ରେ ବିଜୟୀ। ଶିବମ ଦୁବେଙ୍କ ବିସ୍ଫୋରକ ବ୍ୟାଟିଂ ବୃଥା। ସମ୍ପୂର୍ଣ୍ଣ 20 ଓଭର ଖେଳି ପାରିନଥିଲା ଭାରତ।